Thank you sir, ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ପୁଣି ନେକ୍ସଟ ଦେଖା।
ଏଇଟା ହେଉଛି, ଏଇଟା ଆମ ମେକଅପ୍ ରୁମ୍ ଏଇଟା ଆମର।
ଆଜ୍ଞା।
ଆମେ ସବୁଦିନ ଏଠି ଆସିକି ମେକଅପ୍ ନେଉ।
ଏଇଠି ସାର୍ ଆସିକି ମେକଅପ୍ ନିଅନ୍ତି। ଏଇଟା ତାହେଲେ ଆପଣଙ୍କ ଘର କହିବାକୁ ଗଲେ ଚଳିବ।
ହଁ, ଆମେ ଆସୁଛୁ ସବୁଦିନ। ଇଏ ହେଉଛି ଆମ ପରିବାର, ଆମେ ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍।
Thank you sir. ଆଜ୍ଞା, ମୁଁ ବି ଆପଣଙ୍କର ପରିବାରର ଛୋଟିଆ ସଦସ୍ୟ।
ହଁ, ତମେ ବି ଜଣେ ଆର୍ଟିଷ୍ଟ ନା, ତେଣୁ ସମସ୍ତେ ଆମ ପରିବାରର ସଦସ୍ୟ ଜଣେ ଜଣେ।
ଆଜ୍ଞା, thank you.
ତମ ପାର୍ଲର ସେମିତି ଭଲ ଚାଲୁ, ଯୋଉଠି ଆକ୍ଟିଂ ମିଳୁଛି ଆକ୍ଟିଂ କର, ହେଲା।
ଆଜ୍ଞା। ଆଜ୍ଞା।
ସମୟ କାଢ଼ିକି ଆକ୍ଟିଂ କରିବ, ଏଣେ ବିଜନେସ୍ ବି ଦେଖିବ ଆଉ ହେଲା।
ଆଜ୍ଞା ସାର୍, କେତେ ବର୍ଷ ହେଇଗଲାଣି ଆପଣଙ୍କର ଏ ଲାଇନରେ?
ମୋର ଆଉ ବହୁତ ବର୍ଷ, ମାନେ 20 ବର୍ଷରୁ ହବ।
20 ବର୍ଷ? ମାନେ 20 ବର୍ଷ ପୁରା ଫୁଲ୍ ଟାଇମ୍ ନା?
ମୁଁ ପାଠ ମୁଁ ପଢ଼ୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ, ତାପରେ ଚାଲିଛି ଆଉ।
ଆଚ୍ଛା। କେବେ ଇରିଟେଟ୍ ଲାଗେନି, ସବୁଦିନ ଯାଇ ସେଇ ଆକ୍ଟିଂ କରିବି, ମାନେ ରିପିଟ୍?
କାହିଁ, ଆମ ନୋ ନୋ, ଆମ ପ୍ରଫେସନ୍ ଏଇଟା ନା, ଆମ କାହିଁକି ଆମ ଖୁସି।
ମାନେ ସକାଳୁ ଉଠିକି ଆସିବେ, କଷ୍ଟ ହୁଏନି?
ହଁ, ବେଳେବେଳେ ସକାଳୁ, ବେଳେବେଳେ ଲେଟ୍ରେ ପଡ଼େ, ବେଳେବେଳେ ଘରକୁ ବହୁତ ରାତିରେ ଫେରୁ, ବେଳେବେଳେ ସାଙ୍ଗେ ସାଙ୍ଗେ ବି ସରିଯିବ, ଦିନରେ ବି ଫେରିଯାଉ ସେମିତି।
ଯେଉଁଦିନ ଜଲ୍ଦି ସରିଯାଏ ପଳାନ୍ତି?
ହଁ।
ଅଲଗା କିଛି କାମ କରନ୍ତି?
ଆପଣ ପଚାରନ୍ତି, ଆରେ କେତେବେଳେ ଫେରିବୁ? ନାଇଁ ନାଇଁ ଭାଇ, ସେଇଟା ପଚାର ନାହିଁ, ମାନେ ଆମେ ଯାଉଛୁ ଏଇଟା, ଫେରିବୁ କେତେବେଳେ ଆମେ କହିପାରିବୁ।
ଟାଇମ୍ ନାହିଁ। ଆଜ୍ଞା। ମ୍ୟାମ୍ ଘରେ ଅଛନ୍ତି? ଆଉ କିଏ ଘରେ ଅଛନ୍ତି ସବୁ? ଘରେ ଆଉ କିଏ କିଏ ଅଛନ୍ତି?
ଅଛନ୍ତି ସମସ୍ତେ।
ଏଠି ଫ୍ୟାମିଲି ରହୁଛନ୍ତି?
ହଁ।
ସାର୍, ଆପଣଙ୍କ ନାଁଟା ଭୁଲି ଯାଇଛି। ମୁଁ ଦେଖେ ଆପଣଙ୍କ ସିରିଏଲ୍, ଆଗରୁ ଦେଖୁଥିଲି। ଏବେ ତ ନିଜେ ବିଜନେସ୍ କରୁଛି ତ ମୋତେ ଟାଇମ୍ ହେଉନି, କିନ୍ତୁ ମୁଁ ଆପଣଙ୍କର ଆଗରୁ ଦେଖେ। ମାନେ ଏବେ ରିଏଲ୍ ଦେଖୁଛି, ଗୋଟେ ଫଟୋ ନିହାତି ଉଠେଇବି ଆପଣଙ୍କ ସବୁ, ଖାଲି ହେୟାର ଷ୍ଟାଇଲ୍ ହେଇଯାଉ।
ମୋ ନାଁଟା ଉଦୟ ଭାନୁ ମହାପାତ୍ର। ସକାଳେ ସକାଳେ ଜନ୍ମ ହେଇଥିଲି ତ ଉଦୟ ଭାନୁ, ମାନେ ସକାଳେ ଜନ୍ମ ହେଇଥିଲି ସୂର୍ଯ୍ୟ ଉଦୟ ବେଳେ ବୋଲି।
ଆଚ୍ଛା।
ମୋର ନାଁ କିଛି ନାହିଁ, ଖାଲି ଉଦୟ, ସୂର୍ଯ୍ୟ ଉଦୟ ବେଳେ ଜନ୍ମ ହେଇଥିଲି ବୋଲି ମୋ ନାଁ ଉଦୟ।
ଆଜ୍ଞା।
କିନ୍ତୁ ମୋର ରାଶି ହେଉଛି କୁମ୍ଭ ରାଶି। କିନ୍ତୁ କୁମ୍ଭ ରାଶିର ଯେଉଁ ମୂଳ ଅକ୍ଷର ଥାଏ, ଲେଟର୍ ଗୁଡ଼ା ଥାଏ, ସେଇଟା ୟୁ ଆସୁନି, ବଟ୍ ମୋ ନାଁଟା ୟୁ ରୁ ଆରମ୍ଭ।
ଆଚ୍ଛା।
ସେଇଥିପାଇଁ କିଛି ଭଲ ଶୁଭୁନି, ମାନେ ହଉନି ବୋଧେ କିଛି ଆଉ।
ହସ ଆଉ ଖାଇଛ? Hello sir.
ଭାଗବତ ସନ୍ଧାନ।
ଓ ଆଚ୍ଛା, ଭାଗବତ ସନ୍ଧାନ ଆମ ପାଖାପାଖି ତାହେଲେ।
ତା ନାଁ କ'ଣ, ବିଧାର ଜଣେ, ତାଙ୍କର ଘର ସବୁ ଅଛି, ଭଡ଼ା ଲାଗିଛି। ସେ ନୂଆ ନୂଆ ସବୁ କାଉଣ୍ଟର କରିଛନ୍ତି, ମିଠା ଦୋକାନ, ଏ ଦୋକାନ, ସେଇ ନା ସେଇ ପ୍ରାଚୀ ବିହାର।
ପ୍ରାଚୀ ବିହାର ତ ଏପଟେ ରହିଯାଉଛି ମାର୍କେଟ ଉପରେ। ସକାଳୁ 7ଟାରୁ ଆସିଛନ୍ତି?
ମୁଁ ଡେରିରେ ଟିକେ ଆସେ। ମୁଁ ବୁଲେଟ୍ ଥିଲା ଯେତେବେଳେ ମୋର ପ୍ରୋଗ୍ରାମ୍ ଥିଲା।
ଆଜ୍ଞା।
ଏଇ ସିରିଏଲ୍ ତ ମୁଁ ଅଛି ଏବେ।
ହଁ, ଭଲ କଷ୍ଟ ନାହିଁ ସକାଳୁ ଉଠିକି ଆସିବା।
ଆମେ ବେଳେବେଳେ ହୋଲ୍ ନାଇଟ୍, ରାତି ସାରା।
ଆଜ୍ଞା।
ଦିନେ ଦିନେ ଭୋରୁ ଭୋରୁ ଯାଉ, ଆଉ ଦିନେ ଦିନେ 2ଟା 3ଟା 12ଟାରେ ଉଠୁ, ବେଳେବେଳେ ସାଙ୍ଗେ ସାଙ୍ଗେ ସରିଯିବ।
ଏଇଠୁ କେତେ ବାଟ, ପୁରା ସ୍ପିଡ଼ରେ ଚଲେଇକି ଆସିଛି ସ୍କୁଟି। ଏଇଟା ପୁରା ଭୁବନେଶ୍ୱର ଏପଟେ ହେଇଯାଉଛି ନାଇଁ?
ଆଗରୁ ଥିଲା 30 କିଲୋମିଟର ନେଇକି, ଏବେ ଆହୁରି ଅଧିକ ହବ। ବର୍ତ୍ତମାନ କଟକ, ଖୋର୍ଦ୍ଧା, ଭୁବନେଶ୍ୱର।
ଫ୍ରଣ୍ଟ ଟ୍ୱିଷ୍ଟ କରିଦିଅ ତ, ତାଙ୍କୁ ଯେମିତି କଲା। ଲଗେଇଦିଅ। ହଁ, ଏତିକି କଭର୍ କରିବ ନା? ହଁ। ସେଦିନ ବଢ଼ିଆ ସେ ବ୍ୟାକ୍ କମ୍ କରି କରିଦେଇଥିଲା।
ଓହୋ।
ଆପଣ କୋଉ ପଟେ ସେତନ ପକେଇଥିଲେ?
ଏଇପଟେ
କାଇଁ ହଉନି ଏଇଟା।
ସେଦିନ ନା ହେୟାର ଅଏଲ୍ ଥିଲା, ଆଜି କାଲି ହେୟାର ୱାଶ୍ କରିଛି। ହଉନି।
ଯୋଉ ସାର୍ ଅଛନ୍ତି, ସେ କେତେ ବଢ଼ିଆ ସେ ଆକ୍ଟ କରୁଛନ୍ତି।
ଆଜ୍ଞା।
ଯୋଉ ଡିରେକ୍ଟର ସାର୍ ଅଛନ୍ତି, କେତେ ବଢ଼ିଆ ସେ ଆକ୍ଟ କରୁଛନ୍ତି।
ହଁ।
ନାଇଁ?
ପୁରା ଏକ୍ସପ୍ରେସନ୍ ସହ।
ଏକ୍ସପ୍ରେସନ୍ ମାନେ କାନ୍ଦୁନାହାନ୍ତି, କିନ୍ତୁ ତାଙ୍କ ଭଏସ୍ ଆସୁଛି ଯେମିତି କାନ୍ଦିଲା ଭଳିଆ। ମୁଁ ମାନେ ମୋତେ ଲାଗିଲେ କାନ୍ଦ, ଯେମିତି ଗୋଟେ ମାଆର ବେଦନା କଷ୍ଟ। କାହିଁକି ସାର୍? ମୁଁ ସେଇ ଛିଡ଼ା ଦେଖିଲି, ମୋତେ କାନ୍ଦ ଲାଗୁଛି, ମାନେ ସାର୍ଙ୍କର କଥା ଶୁଣିକି। ମାନେ ସେ କଥା କହୁଛନ୍ତି କିନ୍ତୁ କାନ୍ଦିଲା ପରିକା।
ଘଟଣା କ'ଣ ହେଇଛି ଜାଣିଛ? କାହିଁ କାନ୍ଦୁଛି ସେ?
ହଁ, ତାଙ୍କ ପୁଅ।
ପୁଅକୁ ଗୁଳି ମାରା ହେଇଛି।
ଗୁଳି ମରା ହେଇଛି।
ସିଏ ବି ମୋ ପୁଅ।
ଆଚ୍ଛା, ଆପଣଙ୍କ ପୁଅ।
ମୁଁ ସେଠୁ ଆଉଟ୍ ହେଇଗଲିଣି। ମୁଁ ଏବେ ମୋ ପୁଅ ଯେଉଁଠି ଟ୍ରିଟମେଣ୍ଟ ହେଉଛି, ଡକ୍ଟର ଅଛନ୍ତି, ମୁଁ ସେଇଠିକି ଗଲି।
ସେଇଠି ଅଛନ୍ତି। ଆଜ୍ଞା। ପୁରା କ୍ୟାରେକ୍ଟର ଭିତରକୁ ବସିବାକୁ ପଡ଼ିବ, ତାହେଲେ ଯାଇକି ଗୋଟେ ଆସିବ ଇମୋସନ୍। ଆର୍ଟ ବି ଏଇଟା ଗୋଟେ ଏମିତି ଜିନିଷ, ସେଇ କ୍ୟାରେକ୍ଟର ରହିବାକୁ ପଡ଼ିବ ପୁରା।
ରହିଲେ ଭଲ।
ଦେଖୁଛ, ଆମେ କହିବା ଆମ କାମ କଷ୍ଟ, ତାଙ୍କ କାମ ବି କଷ୍ଟ, ବହୁତ କଷ୍ଟ।
ଆଗରୁ ଆଜିକାଲି ସୁବିଧା ହେଇଗଲାଣି ଆକ୍ଟିଂ, ଆଗରୁ କଷ୍ଟ ଥିଲା।
ଆଜ୍ଞା। ଆଗରୁ କଷ୍ଟ ଆହୁରି ଥିଲା।
ଆଗରୁ ଏତେ ଏତେ ଘୋଷିବାକୁ ପଡ଼ୁଥିଲା, ଏବେ ନ ଘୋଷିଲେ ବାହାରି ଗଲେ ଚଳେ।
ମାନେ ଘୋଷିବାକୁ ଦଉଥିଲେ, ସ୍କ୍ରିପ୍ଟ ଲେଖିକି ଦଉଥିଲେ ଘୋଷିବାକୁ?
ଏବେ ଘୋଷୁନି, ଆମେ ସେଇ ଜିନିଷକୁ ଆମ ଇଏରେ କହିଦେବୁ ଆଉ।
ଆଚ୍ଛା, ଆପଣଙ୍କର ଏକ୍ସପିରିଏନ୍ସ ହେଇଗଲା ନା, କିନ୍ତୁ ଏବେ ଯେଉଁମାନେ ନୂଆ ଆସିବେ ସେମାନଙ୍କ ପାଇଁ କଷ୍ଟ ହବ।
ନାଇଁ, କଷ୍ଟ ନାହିଁ।
ସେ କାନ୍ଦୁଛନ୍ତି। ଆର୍ଟିଷ୍ଟ ପରା, ସାଙ୍ଗେ ସାଙ୍ଗେ ହସିବେ, ସାଙ୍ଗେ ସାଙ୍ଗେ କାନ୍ଦିବେ। ଆମେ ଯେମିତି ସୁନ୍ଦର କରିଦେବା ମେକଅପ୍ ଦେଇକି, ହେୟାର ଷ୍ଟାଇଲ୍ କରିକି ନା, ତମେ ଯେମିତି କେତେ ସୁନ୍ଦର କରିଦେଉଛି।
ଚିଲଉଛନ୍ତି, ମତେ ପୁରା ଡର ଲାଗୁଛି।
ଡର ଲାଗେ ନା? ମୋତେ ତ ଛାତି କଣ ହେଇଯାଉଛି, ମାନେ ଏମିତି ଚିଲଉଛନ୍ତି, ଡର ଲାଗୁଛି ଚିଲଉଛନ୍ତି।
ଆଉ ଥରେ ମାରିକି କାନ୍ଦୁଛି।
ଓହୋ।
ଝିଅ, ତମେ କେତେବେଳେ ଆସିଛ ଆଜି?
ଆଜି ମୁଁ 7:30 ଆସିଲି।
7:30। ନିଦ ଭାଙ୍ଗିଲା?
ନିଦ ଭାଙ୍ଗିଲା 5:30ରେ।
ମୁଁ ବି କରିଦିଅ ତାଙ୍କର, ଅପାଙ୍କର କରିଦିଅ। ଏଇଟା ହେଲା ମେକଅପ୍ ରୁମ୍। ହ୍ୟାଲୋ, ଏଇଠି ଦେଖେଇଦେଲେ ଟିକେ, ଏଇଠି ଦେଖେଇଦେଲେ ଏତେ ସୁନ୍ଦର ଦାନ୍ତ। ହ୍ୟାଲୋ, ଆମର ମେକଅପ୍ ବାଇ।
ଏତେ ସୁନ୍ଦର ଦାନ୍ତ।
ହଁ, ସ୍ପେଶାଲି ଦାନ୍ତ। ହଁ, ଦାନ୍ତ ପାଇଁ କ୍ରେଡ଼ିଟ୍ ଯିବ ନାଇଁ?
ସଫଲ ଖିଆ।
ସଫଲ ଖିଆ ଦାନ୍ତ। ତମେ ଖାଇଛ? କେତେ କଷ୍ଟ ବିଚାରେ, ଛୋଟ ଛୁଆଟା କେତେ କାମ ଆସି କରୁଛି, ମୁଁ ସେଇଟା ଖାଲି ଦେଖୁଛି। ତମ ବୟସ କେତେ?
18।
18 ବର୍ଷ। 18 ବର୍ଷ ଏବେ ବୁଲିବା କଥା, ଖେଳିବା କଥା।
ମୋ ମାମା ଖାଲି ବିଶ୍ୱାସ କରୁନଥିଲେ।
ହଁ।
ମାମା ଜାଣିନାହାନ୍ତି ନା ମୁଁ ଆସିଛି ବୋଲି।
କେମିତି ଆସିଲ ଏଠିକି?
ଏଇ ଲିଜା ଦିଦି ଯିଏ, ସେ ବା ମୋ ପିଇସି ହବ।
ଦିଦି ନେଇ ଆସିଲେ, ପିଇସି ନେଇ ଆସିଲେ। ଆଚ୍ଛା, କ'ଣ କରୁଥିଲା ପୂର୍ବରୁ?
ମୁଁ ପଢ଼ୁଥିଲି, ସେକେଣ୍ଡ ଇୟର୍ ସାରିକି ଆସିଲି ଭାରି।
କଷ୍ଟ ହେଲା ଘର ଛାଡ଼ିକି ଆସିବା, ମାଆକୁ ଛାଡ଼ି ଆସିବା?
ମୁଁ ଆସିଲା ବେଳେ ଆମ ଘରେ କେତେ କାନ୍ଦିଛନ୍ତି।
ଘରେ କାନ୍ଦିଛନ୍ତି?
ସମସ୍ତେ। ମୋ ବାପା ତ କହୁଛନ୍ତି, ମୋ ଝିଅକୁ ଯିଏ ଯାହା କହିବ ମାରିଦେବି।
କହୁଛନ୍ତି।
ସେଥିପାଇଁ କହୁନି। ବାପା କହୁଛି, ଯାହା କହିଲା ଶୁଣିକି ରହିଯିବ ପଛିକା।
ବାପାଙ୍କର ତ ସବୁ ଝିଅମାନେ ଗେହ୍ଲେଇ ଥାନ୍ତେ ନା।
କାଲି କହୁଥିଲେ, କହିଲେ କଣ ପଇସା ପତ୍ର ଦରକାର? କହିଲି ନା। ଆସିଲା ବେଳେ 1000 ଟଙ୍କା ଦେଇଥିଲେ, ପୁଣି ପଠେଇଥିଲେ 500 ଟଙ୍କା। ପୁଣି କାଲି କହୁଥିଲେ, ମୁଁ କହିଲି କଣ ଏବେ ଦେଇଥିଲ?
ତମକୁ ବାପା, ତମେ ନୁହଁ, ମୁଁ ତମକୁ ଦଉଛି ଏବେ, ମୁଁ ଇନକମ୍ କରିଦେବି।
ତାପରେ ମୋ ଦିଦି ବି କହିବ, ଆଉ କ'ଣ ହଇରାଣ ହେଲେ ମୋତେ କହିବୁ, ଦେବ।
ସପୋର୍ଟ ଅଛି। ଯାହା ହଉ, ତମ ନିଜ ଗୋଡ଼ରେ ଛିଡ଼ା ହେଇଛ, ସେଇଟା ବହୁତ ବଡ଼ କଥା। ତମର ସାଙ୍ଗମାନେ ସବୁ ଖାଇକି ବୁଲୁଥିବେ ନା?
ମୋ ସାଙ୍ଗ କହୁଥିଲା, କହିଲା ତୁ ଦେଖ, ଆମେ ବି ଯିବୁ। ମୁଁ କହିଲି
ତ ଦେଖନ୍ତୁ, ଏ ପିଲା ହେଲା ଏକ୍ଜାମ୍ପଲ୍ ସମସ୍ତଙ୍କ ପାଇଁ। ଯେଉଁମାନେ ଖାଇକି ଘରେ ବୁଲୁଛନ୍ତି, ସେମାନଙ୍କୁ କହିବି ଶିଖନ୍ତୁ କିଛି ୟାଙ୍କଠାରୁ। ଏତେ ଛୋଟିଆ ପିଲାଟା, ସେ ଘର ଦ୍ୱାର ଛାଡ଼ି, ବାପା ମାଆଙ୍କୁ ଛାଡ଼ି, ସାଙ୍ଗସାଥି ଛାଡ଼ି, ଖେଳ ଛାଡ଼ି ଏଠି ଦିନ ରାତି ଡ୍ୟୁଟି। ମାନେ କେତେ ହେୟାର ଷ୍ଟାଇଲ୍, କେତେ କ'ଣ କାମ ନାହିଁ, ଟଚଅପ୍ ବଗେରା ବହୁତ କାମ ଥାଏ ନା। ଏବେ ବି ଡର ଲାଗୁନି, କଷ୍ଟ ହେଉନି?
କାଲି କିନ୍ତୁ ବହୁତ କାନ୍ଦିଛି। କାଲି କାନ୍ଦିଛି।
କ'ଣ ପାଇଁ?
ମୋ କଥା ମନେ ପଇଲା, ସେଇଠୁ ବାପା
ମନେ ପଡ଼ିଲେ ତମେ ପଳେଇବ ଛୁଟି ନେଇକି, ହେଲା? ପଳେଇବ 2 ଦିନ, ଯେଉଁଦିନ କାମ ନଥିବ।
ତାପରେ ସେଇଠୁ ବାପା କହିଲେ କ'ଣ ହେଇଛି? ତାପରେ ମୁଁ କଲ୍ କାଟିଦେଲି। ବାପା କହିଲେ କ'ଣ ପାଇଁ ହେଲା, ଝିଅର କ'ଣ ହେଇଛି? ତାପରେ ମାଡ଼ମ କହିଲେ କ'ଣ ହେଇଛି କହ। ଏମିତି ଏମିତି ଆଉ ପୂଜା ଦିଦି ଟିକେ କହିଦେଲା କ'ଣ ଆଉ।
ସମସ୍ତେ ଭଲ ଯେଠି, କିନ୍ତୁ କ'ଣ କରିବା, ବାପା ମା ଯେତେ ହେଲେ ତାଙ୍କ ଜାଗା।
ନାଇଁ, ସେ ଯାହା ବି ହେଲେ ସେ ନିଜ ଦିଦି, ସେ କହୁଛି ଭଲ ପାଇଁ କହୁଛି, କିନ୍ତୁ ଆମ ଘରେ କେହି ମୋତେ ଏମିତି କହିନାହାନ୍ତି ନା ଟିକେ। ତମ ଟିକେ ଚୁଟିଟା ଡିଷ୍ଟର୍ବ କରୁଛି।
ପିନ୍ ମାରିଦିଅ। କଣ୍ଟିନ୍ୟୁଟି ପାଇଁ ମୋତେ ପୁଣି ମାନେ ଗେଟଅପ୍ ନେବାକୁ ପଡ଼ିଲା, ନାଇଁ? ଧରିବି। ଧରିଛି ମୁଁ ପିନ୍। ନିଅ।
ଛୋଟ ଟିକେ।
ଏ ହେୟାରଟା ପୁରା ଡିଷ୍ଟର୍ବ କରୁଛି। ବେବି ହେୟାର ଗୁଡ଼ା ନା। ତମ ଘର କୋଉଠି ଯେ?
ଆମ ଘର କାକଟପୁର।
କାକଟପୁର ମଙ୍ଗଳା ଯୋଉଠି ଅଛନ୍ତି?
ଆଜ୍ଞା।
କାକଟପୁର ମା ମଙ୍ଗଳା। ମୁଁ ଦିଦି, ମୋତେ ଦିଦି ରେଡ଼ି କରିଦେଲେ। ସୁନ୍ଦର ଦେଖାଗଲେ ଏଥର ପୁରା ଦେଖାଗଲି। କେଉଁ ହସ୍ପିଟାଲରେ ନର୍ସ ପରିକା ଦେଖାଯାଉଛି? କେଉଁ ହସ୍ପିଟାଲର?
ଜଣା ନାହିଁ କେଉଁ ହସ୍ପିଟାଲର, ମୋତେ ବି ତ ଜଣା ନାହିଁ। Thank you ଦିଦି, ହେଲା। ଆଗକୁ ଯାଅ, ବହୁତ ଆଗକୁ ଯାଅ, ଲାଇଫ୍ରେ ସକ୍ସେସ୍ ହୁଅ। କେତେ ପରିଶ୍ରମ ବିଚାରି କରୁଛନ୍ତି।
କାର୍ଡ଼ ନେଇ ଗୋଟେ।
କଣ କରିସ୍? ଦେଲାନି ଫ୍ରିଜ? ଫ୍ରିଜ ଦେଲା।
ହୁଁ, ଅଛି କ୍ୟାମ୍ପ। ଆପଣ ତାହେଲେ ଡକ୍ଟର ହେବା କଥା, ବ୍ୟାଣ୍ଡେଜ୍ କରିଦେଲେ।
ବାଟ ତ।
ହଁ।
ବାଟ ଆକ୍ଚୁଆଲି ଡକ୍ଟର ନା?
ଡକ୍ଟର।
ଫ୍ରି ଟାଇମ୍ ମେକଅପ୍ କରେ।
ହଁ।
ଏତିକି ତଳେ ଅଛି ନା ଗୋଟେ ତଳକୁ ଏଇଟା ତ? ହଁ, ଠିକ୍ ଅଛି।
ଆମର ହେଇଛି ଭାତ, ଡାଲମା, ଭଜା, ବଡ଼ିଚୁରା, ଆଚାର। ହାଇ। ତ ଦେଖନ୍ତୁ କେତେ କଷ୍ଟ। ଆମେମାନେ ସିରିଏଲରେ ଦେଖୁ କି ମାନେ ଇଜି, କିନ୍ତୁ ସକାଳୁ ଆସି ୱେଟ୍ କରିବାକୁ ପଡ଼େ। ଇଭେନ୍ ମୋତେ ବି, ମାନେ ମୁଁ ବି ୱେଟ୍ କରୁଛି। ତ ଆମର ଇଏ ହେଲେ ସୁନା ଝିଅ, ସୁନା ଝିଅଙ୍କର ଡମି।
ଥରୁଛି ଏମିତି ଏମିତି।
ଡମି ମାନେ ସୁନା ଝିଅ, ବ୍ୟାକ୍ ସାଇଡ଼୍ରେ ଦେଖିଲେ ସୁନା ଝିଅ।
ବଂଶୁ ପ୍ରିୟା ଦିଟା।
ବଂଶୁପ୍ରିୟା ଆମ ମ୍ୟାମ୍। ତ ସେ ବି ସକାଳୁ ଆସିଛନ୍ତି। ଦିଦି, କେମିତି ଲାଗୁଛି, ୱେଟ୍ କରୁଛନ୍ତି?
ଲାଗୁଛି ତ ଟିକେ ଟାୟାର୍ଡ଼ ଲାଗୁଛି, କିନ୍ତୁ କ'ଣ କରିବା, ତଥାପି ତ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ।
ଦେଖନ୍ତୁ, ମୁଁ ବି ଏବେ ମାନେ ବୁଝିପାରୁଛି କେତେ କଷ୍ଟ ୱେଟ୍ କରିବା। ସେମିତି ଯିଏ କାମ କରୁଥିବେ ତାଙ୍କୁ ଟାଇମ୍ ଜଣାପଡ଼େନି, କିନ୍ତୁ ଯେଉଁମାନେ ୱେଟ୍ କରନ୍ତି ସେମାନଙ୍କୁ
ନାଇଁ, ମାନେ ସିନ୍ ପଡ଼ିଲେ ଟିକେ ଭଲ ଲାଗନ୍ତା। ଅବି ପର୍ଯ୍ୟନ୍ତ ସିନ୍ ପଡ଼ିନି, ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି।
ଷ୍ଟାର୍ଟ ହେଇନି।
ଆଚ୍ଛା, କିନ୍ତୁ ଦିଦି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ହେୟାର ଷ୍ଟାଇଲ୍ ବି ବହୁତ ସୁନ୍ଦର ହେଇଛି।
You.
ଦେଖିବା କେତେବେଳେ ଆମ ସିନ୍ ପଡ଼ୁଛି। ଆଉ ତମର ତ ମେକଅପ୍ ଷ୍ଟାର୍ଟ ହେଇନି, ଶାଢ଼ୀ ପିନ୍ଧିନ।
ତାଙ୍କର ସେ ଖାଲି ତାଙ୍କର ବ୍ୟାକ୍ ସାଇଡ଼୍ ଦେଖେଇବ ନା।
ଶାଢ଼ୀ କଣ ପିନ୍ଧିବି?
ହଁ।
ଭାଇ, ତମେ ଆଇଫୋନ୍ କିଣିଛ ନା?
ହଁ, ମେକଅପ୍ ନାହିଁ, ମାନେ ହେୟାର ଷ୍ଟାଇଲ୍ ଦରକାର ଆଉ ଶାଢ଼ୀ ଦରକାର।
ନା, ନୂଆ ବୋଲି ଗୋଟେ କିଣିଛ?
ଖାଲି କଷ୍ଟ୍ୟୁମ୍ ପିନ୍ଧିବେ।
ହଁ।
ଆଇଫୋନ୍ ବା ଦେଖ, ମାନେ ଆଇଫୋନ୍ ଆଣିଛ।
ଆଣିଛ?
ଏ ନଥିଙ୍ଗ।
ମିଠା ଦବ ଆଣିଲେ ଆଇଫୋନ୍। ତମେ କେଉଁ ଫୋନ୍ ଆଣିବ? ଅଜା ଫୋନ୍ ଆଣିବ?
ମୁଁ ଆନ୍ସର ନଥିଙ୍ଗ। ଯିଏ ମୋ ଫୋନ୍ ଚୋରି କରି ନେଇଥିଲା ନା, ସେ ଆଜି ମୋ
ସୁଟିଂରୁ ଫେରିବା ବାଟରେ ମୁଁ ଦେଖିଲି ମକା ପଡ଼ିଛି। ଗରମ ଗରମ ମକା ଦେଖି ଆଉ ଲୋଭ ସମ୍ଭାଳି ପାରିଲିନି, ଚାଲିଗଲି ମକା ଖାଇବାକୁ। ସେଇଠି କିନ୍ତୁ ଖୁସି ମାର ସାଇଡ଼୍ରେ ଆଇସ୍କ୍ରିମ୍ ଖାଉଥାନ୍ତି, କିନ୍ତୁ ମୋର ମକାରେ ମନ ଥାଏ। ସେଥିପାଇଁ ଭାଇଙ୍କୁ ମୁଁ କହିଲି, ରାଗ ବେଶୀ କରିବେନି, ଚଟପଟା ବନେଇଦେଲେ।
ଆଇସ୍କ୍ରିମ୍ ଖିଆ ହେଉଛି, ଗାଡ଼ି ଆସୁଛି।
ଓଲା ବୁକ୍ କରି ପାର୍କ।
ଓଲା ବୁକ୍ କରି ପାର୍କ। ମୁଁ ଖାଉଛି ମକା, ଖୁସି ମା ଖାଉଛନ୍ତି କ'ଣ? ଆଇସ୍କ୍ରିମ୍। ବାବାଙ୍କ ନା କ'ଣ ଖାଉଛୁ ଟିକେ କହିଦେ। ଓଲା ବୁକ୍ କରିକି ଆଜି ଆସିଛୁ, କହିଦେ। ମୁଁ ଆଜି ଓଲା ବୁକ୍ କରିକି ଆସିଛି।
ଗୋଟେ ପିଲା ଓଲା ବୁକ୍ କରିକି ଆସିଛି, ଦେଖନ୍ତୁ।
ଗାଡ଼ି ଆଉଛି ଏପଟ ଏପଟକୁ ଆଣ।
କହିଦେ, ମୁଁ ଓଲା ବୁକ୍ କରିକି ଆସିଛି ପାର୍କ ଆଜି। ମୁଁ ଖାଉଛି, ମାମା ଖାଉଛନ୍ତି କ'ଣ ହେଲ୍ଦି ମକା ଏଇଟା। ଆଉ ତମେ କ'ଣ ଖାଉଛ? ତମେ କଣ ଖାଉଛ? ମିଠା, ପିଆଜି, ବରା। ସୋ ମୋର ଦିନଟି ଏମିତି କଟିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ଭୁଲିବେନି।